କେବଳ ତାଙ୍କ ଦେହ ଭଲ ନାହିଁ, ଦେଖିବା ପାଇଁ ଆସିଛୁ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସେ ଜଲ୍ଦି ଭଲ ହେଇଯାଆନ୍ତୁ।
ରାନୀ କାହାର ଦୁଃଖ ଦେଖିପାରନ୍ତିନି, କିନ୍ତୁ ରାନୀଙ୍କର ଯେଉଁ ଏ ସମୟରେ ଯେଉଁଟା ହେଇଛି ତାଙ୍କର ଅବସ୍ଥା, ଭଗବାନ କରୁ ସେ ବହୁତ ଜଲ୍ଦି ରିକଭରି କରିଯାଆନ୍ତୁ। ସେ ଆଉ ଆମର ସିନେମାର ଟ୍ରେଲରଟା ରିଲିଜ୍ ଥିଲା, ଆମେ ରାନୀଙ୍କ ପାଇଁ ଘୁଞ୍ଚେଇ ଦେଉଛୁ, ଯେଉଁଥିରେ ରାନୀ ବହୁତ ଗୋଟେ ଅଲଗା ଡିଫରେଣ୍ଟ ଟାଇପ୍ର ରୋଲ୍ କରୁଛନ୍ତି। ରାନୀକୁ ଯେଉଁମାନେ ଦେଖିଛନ୍ତି, ରାନୀଙ୍କ ମୁହଁରେ ହସ ବହୁତ ଜଲ୍ଦି ଫେରିବ ଆଉ ଦର୍ଶକଙ୍କ ମନୋରଞ୍ଜନ କରିବା ପାଇଁ ବହୁତ ଶୀଘ୍ର ଆସିବ କରି ଆଶା ଆଉ ବିଶ୍ୱାସ। ଗୋଟେ ବ୍ଲାଇଣ୍ଡ ଥିଲେ, ଆସିଥିଲେ ବ୍ରହ୍ମପୁରରୁ, ସୁଦୂର ବ୍ରହ୍ମପୁରରୁ ଆସିଥିଲେ। ରାନୀ ଚାଲି ପାରୁନାହାନ୍ତି, କିନ୍ତୁ ତେବେ ବି ତାଙ୍କୁ ଗୋଟେ ସାହାଯ୍ୟ କଲେ, ତାଙ୍କର ସାହାଯ୍ୟର ହାତ ବଢ଼େଇଲେ। ସେଇଟା ଦେଖିକି ବହୁତ ମାନେ ଗୋଟେ ଲାଗିଲା କି ରାନୀ ଏ ଅବସ୍ଥାରେ ରହିଲା ପରେ ବି ତାଙ୍କର ସେ ସମାଜ ସେବାଟା ଛାଡ଼ି ନାହାନ୍ତି।
କ୍ୱେଶ୍ଚନ୍ ଥିଲା, ବାହା ହେଇ ପଡ଼ିବା ଦରକାର କି ତାଙ୍କୁ?
ସେଟା ହେଉଛି ତାଙ୍କର ନିଜସ୍ୱ ଏଇଟା। ବାହା ହେବାଟା ସେ ନିଜେ ରାନୀ ଡିସାଇଡ଼୍ କରିବେ ବାହା ହେବେ କି ନାହିଁ। ତ ରାନୀକୁ କହିବି ଯେ ଆଗେ ଶାନ୍ତିରେ ରୁହନ୍ତୁ, ତାଙ୍କର ମୁଣ୍ଡଟାକୁ କୁଲ୍ ରଖନ୍ତୁ।
କାଲି ଆପଣ ସମସ୍ତେ ଦେଖିଥିଲେ କି ରାଣୀ ପଣ୍ଡାଙ୍କର ଦେହ ଭଲ ନଥିଲା ଏବଂ ଅସୁସ୍ଥ ଅବସ୍ଥାରେ ତା ହସ୍ପିଟାଲ ମଧ୍ୟ ଯାଇଥିଲେ। ଦେହ ଖରାପ ଅବସ୍ଥାରେ ତାଙ୍କୁ ପ୍ରେସମିଟ୍ ମଧ୍ୟ ସେ କରିଥିଲେ ଏବଂ ସାମ୍ବାଦିକମାନଙ୍କୁ ଜଣେଇଥିଲେ ଯେ ତାଙ୍କ ପାଖରେ କେହି ପହଞ୍ଚୁନାହାନ୍ତି ଏବଂ ଅନେକ ଦୁଃଖ କଷ୍ଟରେ ବଞ୍ଚୁଥିବା ବେଳେ ରାଣୀ ପଣ୍ଡାଙ୍କ ପାଖରେ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ପହଞ୍ଚିଥିଲେ ଏବଂ ତାଙ୍କ ସାଙ୍ଗରେ ବବି ଇସଲାମ ସାର୍ ମଧ୍ୟ ପହଞ୍ଚିଥିଲେ ଏବଂ ଆସି ତାଙ୍କ କଥା ବୁଝି ଏବଂ ଅନେକ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଅପାଙ୍କୁ ପଚାରିବା କି କେମିତି ଲାଗୁଛି ତାଙ୍କୁ ଯେ କେହି ପାଖରେ ଆସି ପହଞ୍ଚୁନଥିବା ବେଳେ ବର୍ଷା ମ୍ୟାଡ଼ାମଙ୍କର ପହଞ୍ଚିବା, ସାର୍ଙ୍କର ପହଞ୍ଚିବା, ତାଙ୍କୁ କେମିତି ଫିଲ୍ ହେଇଥିଲା? ଅପା, ଦେହ ଭଲ ଅଛି ଏବେ ଟିକେ?
ହଁ, ଏବେ ଭଲ ହେଲାଣି ଆଉ।
କେମିତି ଏବେ କେମିତି ଫିଲ୍ ହେଉଛି, ଦେହ କେମିତି ଅଛି?
ହଁ, ଏବେ ଠିକ୍ ଠାକ୍ ଅଛି। ଖାଲି କାଲି ପରଦିନ 2 ଦିନ, 2-3 ଦିନ ଖଣ୍ଡେ ଆଉ ଯିବି, ମେଡ଼ିକାଲ ଯିବି। ସେଇଠି ମୋର କାନଟା ଟିକେ ଅପରେସନ୍ ହେବ, ମୁଣ୍ଡଟା ଦେଖେଇଦେବି। ତାପରେ ଆଉ ମେଡ଼ିସିନ, ବ୍ଲଡ଼ ଫ୍ଲଡ଼ ଯିବ, ସବୁ କାମ ସଇଲା। ଆଉ 4-5 ଦିନରେ ଠିକ୍ ହେଇଯିବ।
ଠିକ୍ ହେଇଯିବେ ଆପଣ। କାଲି ପର୍ଯ୍ୟନ୍ତ ଆଖି ଫୁଲିକି ଥିଲା ମଧ୍ୟ, ଆପଣ କଥା ବି ହେଇପାରୁନଥିଲେ, ଏବେ ଠିକ୍ ଲାଗୁଛି?
ନା, ଏବେ ବି କଥା ହେଇପାରୁନି। ଟନସିଲ୍ଟା ହେଇଯାଇଛି ତ, ତଣ୍ଟି ଦରଜ ହେଇଛି। ଟିକେ ଟାଇମ୍ ଲାଗିବ, ଜଲ୍ଦି ଭଲ ହେଇଯିବି ଆଉ।
ଅବା, କାଲି ଆପଣ ଅନେକ ଦୁଃଖରେ କହିଥିଲେ କି ଆପଣଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି ବୋଲି। ଆଜି ଯେତେବେଳେ ହଠାତ୍ ବର୍ଷା ମ୍ୟାମ୍ ଆସିଥିଲେ ଘରକୁ, ଆପଣଙ୍କ କଥା ବୁଝିଲେ, କେମିତି ଫିଲ୍ ହେଲା?
କାଲି ଆଜି ସକାଳୁ ବହୁତ ଜଣ ଆସିଲେଣି ଘର ପାଖକୁ। ମୋତେ ଟିକେ ଭାରି ବିରକ୍ତି ଲାଗୁଥିଲା, ମାନେ ଦେହଟା ଭଲ ନାହିଁ ତ, ମେଡ଼ିସିନ ଫେଡ଼ିସିନ ଖାଇକି ଶୋଉଥିଲି, ଆଉ ଭଲ ଲାଗୁନଥିଲା, ବିରକ୍ତି ଲାଗୁଥିଲା। ତାପରେ ମୁଁ ଏଇ ଜଷ୍ଟ ଭିଣେଇ ହେରିକା ଆସିଲେ, ଜଷ୍ଟ ଆସି କବାଟଟା ଖୋଲିଲି ତ ମାନେ ସବୁ ଆସି ଏବେ ପହଞ୍ଚିଲେ ଆଉ ଆସିକି ଆଉ।
କ'ଣ ସବୁ ଆପଣଙ୍କ ସହିତ କଥା ହେଲେ ଏବଂ କ'ଣ କହିଲେ? ଆପଣଙ୍କୁ କିଛି ଫିଲ୍ ହେଲା କି କେହି ନିଜର ଅଛନ୍ତି ବୋଲି ମୋ ପାଖରେ, ସେମିତି କିଛି ଫିଲ୍ ହେଲା?
ନାଇଁ, ଆର୍ଟିଷ୍ଟ ମାନେ ତ କେହି ଏପର୍ଯ୍ୟନ୍ତ ଆସିନଥିଲେ। ଖାଲି ପୁଷ୍ପା ପଣ୍ଡା ଆସିଥିଲେ ମୋ ଘରକୁ ଡେ ୱାନ୍ରୁ। ସେ ତ ପ୍ରଥମରୁ ଆସିଥିଲେ ମୋ ଘରକୁ, ପୁରା ସର୍ବପ୍ରଥମରୁ, ଯେବେ ମୋ ଦେହ ଫାଷ୍ଟ ଦିନ ଖରାପ ହେଇଥିଲା। ଆଉ ଡେଲି ସେ ଆସନ୍ତି, କଥାବାର୍ତ୍ତା ହେଇକି ଦେଖିକି ଯାଆନ୍ତି। ଆଉ କେହି ଆସିନଥିଲେ। ଆଜି ମୁଁ ତ କାଲି ସମରେ ଟ୍ରିଟମେଣ୍ଟ ହେଇଗଲି। କାଲି ତ ଆସିଲି, ସନ୍ଧ୍ୟାବେଳେ ଘରକୁ ଆସିଲି। ଆଜି ତ ଏଇଠି ଏବେ ଆସିଲେ, ସେମାନେ ସବୁ ଆସିଲେ, ପହଞ୍ଚିଲେ ଆଉ।
ଭଲ ଲାଗିଲା ଦେଖିକି?
ହଁ।
ଏବେ ଟିକେ ମାନେ ଫିଲ୍ ହେଉଛି କି ପାଖରେ କେହି ଅଛନ୍ତି, କେହି ନଥିଲେ ବି କେହି ଗୋଟେ ପାଖରେ ଅଛନ୍ତି ମୋ କଥା ବୁଝିବା ପାଇଁ?
ହଁ, ନିହାତି। ବହୁତ ଲୋକ ବି ଫୋନ୍ ଫାନ୍ କରୁଛନ୍ତି ମୋତେ ଏବେ ଧୀରେ ଧୀରେ। ବହୁତ ଜଣ ବି ଫୋନ୍ କରୁଛନ୍ତି, କଥା ହେଉଛନ୍ତି, ସବୁ ପଚରା ପଚରି କରୁଛନ୍ତି ଯେ ମୁଁ ବେଶୀ କାହା ସାଙ୍ଗେ କଥା ହେଇପାରୁନି, ଭଲ ଲାଗୁନି, ଟିକେ ବିରକ୍ତି ଲାଗୁଛି ଟିକେ ଆଉ।
ମ୍ୟାମ୍, ଆପଣ ଯେତେବେଳେ ରାଣୀ ମ୍ୟାଡ଼ାମଙ୍କ ପାଖକୁ ଆସିଥିଲେ, ଆପଣ କଥା ହେଇଥିଲେ, ବାସ୍ ଏତିକି କୁହନ୍ତୁ ଯେ ଦେହ
ଆମେ କେବଳ ତାଙ୍କ ଦେହ ଭଲ ନାହିଁ, ଦେଖିବା ପାଇଁ ଆସିଛୁ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସେ ଜଲ୍ଦି ଭଲ ହେଇଯାଆନ୍ତୁ।
ଆପଣଙ୍କ ଖରାପ ଲାଗିଥିଲା ଶୁଣିକି ତାଙ୍କ ଆପଣ ଦେଖିପାରୁଥିବେ ଯେ ମୋ ପାଖରେ ବବି ସାର୍ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ସାର୍, ଆପଣ ତାଙ୍କ ସହିତ କାମ କରିଛନ୍ତି, ଆପଣ ଦେଖିଥିବେ ସୁଟିଂ ସେଟ୍ରେ କେମିତି ସେ ସବୁବେଳେ ମାନେ ତତ୍ପର ଥାନ୍ତି କାମ କରିବା ପାଇଁ। ଆଜି ଦେହ ଖରାପ, ବେଡ଼୍ରେ ପଡ଼ିଛନ୍ତି, ଦେଖିକି କେମିତି ଫିଲ୍ ହେଉଛି?
ରାନୀ କାହାର ଦୁଃଖ ଦେଖିପାରନ୍ତିନି, କିନ୍ତୁ ରାନୀଙ୍କର ଯେଉଁ ଏ ସମୟରେ ଯେଉଁଟା ହେଇଛି ତାଙ୍କର ଅବସ୍ଥା, ଭଗବାନ କରୁ ସେ ବହୁତ ଜଲ୍ଦି ରିକଭରି କରିଯାଆନ୍ତୁ ସେଥିରୁ। ତାଙ୍କ ମେଡ଼ିସିନ ଚାଲିଛି। ସେ ତାଙ୍କୁ ବହୁତ ଲୋକ ଫୋନ୍ କରୁଛନ୍ତି, ତାଙ୍କର ସୁଇଚ୍ ଅଫ୍ ରହୁଛି। ତ କିଛି ଲୋକ ଖରାପ ବି ଭାବୁଥିବେ, କିଛି ଆର୍ଟିଷ୍ଟ ମାନେ ଆସିବା ପାଇଁ ଚାହୁଁଛନ୍ତି, ରାନୀଙ୍କର କାଲି ଯେଉଁ ବାଇଟ୍ଟା ଶୁଣିଲା ପରେ ବହୁତ ଲୋକ ମୋତେ ବି ଫୋନ୍ କରିଛନ୍ତି। ଯେହେତୁ ସମସ୍ତେ ଜାଣିଛନ୍ତି ରାନୀଙ୍କର ରିସେଣ୍ଟ ଏବେ ବର୍ଷାଙ୍କର ଯେଉଁ ସିନେମାଟି କରିଛନ୍ତି ରାନୀ, ମୁଁ ତାର ଡିରେକ୍ଟର, ତ ସେଥିପାଇଁ ଗୁଡ଼ାଏ ଲୋକ ଫୋନ୍ କରିଛନ୍ତି, କିନ୍ତୁ ରାନୀଙ୍କର ସୁଇଚ୍ ଅଫ୍। ମୁଁ ରାନୀଙ୍କୁ 3 ଦିନ ତଳେ କଥାବାର୍ତ୍ତା ହେଇଥିଲି। କାଲି ବି ଫୋନ୍ କରିଥିଲି, ତାଙ୍କ ସୁଇଚ୍ ଅଫ୍ ଥିଲା। ଆଜି ବି ଫୋନ୍ କରିଥିଲି, ସୁଇଚ୍ ଅଫ୍ ଥିଲା। ଆମେ ଘରେ ଅଛୁ କି ନାହିଁ ଆମେ ଜାଣିପାରିଲୁନୁ, କିନ୍ତୁ ଆମେ ଆସିଲୁ। ବର୍ଷା କହିଲେ ଚାଲନ୍ତୁ ଯିବା, ତ ଆମେ ଆସିକି ପହଞ୍ଚିଲୁ। ଆମର ଟୋଟାଲ୍ ଟିମ୍ ବି ଆସିଛନ୍ତି। ତ ଆମେ ଏତିକି ପ୍ରେ କରୁଛୁ କି ଜଗନ୍ନାଥଙ୍କ ପାଖରେ କି ସେ ବହୁତ ଜଲ୍ଦି ରିକଭରି ହେଇଯାଉ। ଆଉ ଆମର ସିନେମାର ଟ୍ରେଲରଟା ରିଲିଜ୍ ଥିଲା, ଆମେ ରାନୀଙ୍କ ପାଇଁ ଘୁଞ୍ଚେଇ ଦେଉଛୁ, ଯେଉଁଥିରେ ରାନୀ ବହୁତ ଗୋଟେ ଅଲଗା ଡିଫରେଣ୍ଟ ଟାଇପ୍ର ରୋଲ୍ କରୁଛନ୍ତି। ରାନୀକୁ ଯେଉଁମାନେ ଦେଖିଛନ୍ତି, ରାନୀଙ୍କ ମୁହଁରେ ହସ ବହୁତ ଜଲ୍ଦି ଫେରିବ ଆଉ ଦର୍ଶକଙ୍କ ମନୋରଞ୍ଜନ କରିବା ପାଇଁ ବହୁତ ଶୀଘ୍ର ଆସିବ କରି ଆଶା ଆଉ ବିଶ୍ୱାସ।
ଆଚ୍ଛା, ଯେତେବେଳେ ସାର୍ ଘରକୁ ଆସିଲେ, ଦେହ ଖରାପ ଥିଲା, ଆପଣ ତାଙ୍କୁ କିଛି ପଚାରିଲେ କି ତତେ ଆମେ ସବୁବେଳେ ସୋସିଆଲ ମିଡ଼ିଆରେ ଦେଖୁ, ତ ଏମିତି ଦେହ ଖରାପ ବସିଲେ ଆମକୁ ଭଲ ଲାଗୁନି?
ସେଇଟା ପ୍ରଥମରୁ ଆପଣଙ୍କୁ ମୁଁ ପ୍ରଥମରୁ ସେଇଟା କହିଲି। ଆପଣ ଦେଖନ୍ତୁ, ସେ କେତେ ହସ ହସ ମୁହଁ ବାଲା ଏମିତି ବସିଛି, କେମିତି ତାକୁ ଦେଖୁଛନ୍ତି। ଏଠି ଗୋଟେ ବିରଳ ବିରଳ ଘଟଣା ଘଟିଲା। ଗୋଟେ ରାନୀଙ୍କ ପାଖକୁ ଏବେ ଜଣେ ଆସିଥିଲେ, ଗୋଟେ ବ୍ଲାଇଣ୍ଡ ଥିଲେ, ଆସିଥିଲେ ବ୍ରହ୍ମପୁରରୁ, ସୁଦୂର ବ୍ରହ୍ମପୁରରୁ ଆସିଥିଲେ। ରାନୀ ଚାଲି ପାରୁନାହାନ୍ତି, କିନ୍ତୁ ତେବେ ବି ତାଙ୍କୁ ଗୋଟେ ସାହାଯ୍ୟ କଲେ, ତାଙ୍କର ସାହାଯ୍ୟର ହାତ ବଢ଼େଇଲେ। ସେଇଟା ଦେଖିକି ବହୁତ ମାନେ ଗୋଟେ ଲାଗିଲା କି ରାନୀ ଏ ଅବସ୍ଥାରେ ରହିଲା ପରେ ବି ତାଙ୍କର ସେ ସମାଜ ସେବାଟା ଛାଡ଼ି ନାହାନ୍ତି। ଆଉ ସେ ଯେତିକି ଲୋକଙ୍କ ପାଇଁ କରିଛନ୍ତି, ତାଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆଉ ରାନୀ ବହୁତ ଶୀଘ୍ର ଭଲ ହେଇକି ଆସିବେ ଏବଂ ଦର୍ଶକଙ୍କ ମନୋରଞ୍ଜନ ପୁଣି କରିବେ।
ସାର୍, ଆମକୁ ସବୁବେଳେ ଶୁଣିବାକୁ ମିଳେ କି ଫିଲ୍ମ ପରିବାର ଇଣ୍ଡଷ୍ଟ୍ରି ଗୋଟେ ପରିବାର ବୋଲି, କିନ୍ତୁ ଯେତେବେଳେ ମ୍ୟାଡ଼ାମଙ୍କର ଦେହ ଖରାପ, ତାଙ୍କ ପାଖରେ ନା ଯାତ୍ରା ଅଭିନେତା କେହି ପହଞ୍ଚୁଛନ୍ତି ନା କୌଣସି ଆର୍ଟିଷ୍ଟ ପହଞ୍ଚୁଛନ୍ତି, ଏଇଟାକୁ କ'ଣ କୁହାଯିବ?
ଶୁଣନ୍ତୁ, ରାନୀଙ୍କୁ କିଛି ଲୋକ ଭଲ ପାଆନ୍ତି, କିଛି ଲୋକ ଖରାପ ପାଆନ୍ତି। ରାନୀକୁ ଯେଉଁମାନେ ଖରାପ ଭାବୁଛନ୍ତି, ସେ ଈର୍ଷାରେ ଖରାପ ଭାବୁଛନ୍ତି। ଆଉ ହୁଏତ ସେ ଯାତ୍ରାରୁ କିଏ ଆସୁଛନ୍ତି କି ନାହିଁ ମୁଁ କହିପାରିବିନି। ସିନେମା ବାଲା ଆସିଛନ୍ତି ଆଜି, ବର୍ଷା ଆସିଛନ୍ତି, ତାଙ୍କ ପୂର୍ବରୁ ଅରବିନ୍ଦ ଷଡ଼ଙ୍ଗୀ ଆସିଥିଲେ, ପୁଷ୍ପା ଆସିଥିଲେ, ଯାହା କହିଲେ ରାନୀ। ବହୁତ ଗୁଡ଼ାଏ ଆର୍ଟିଷ୍ଟ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାର ଫୋନ୍ ବନ୍ଦ ଅଛି, କାରଣ ସେମାନେ ବହୁତ ଲୋକ ତାକୁ ବିରକ୍ତ କରେଇ ଦେଉଛନ୍ତି। ତ ସେଥିପାଇଁ ସେ ଜାଣି ଶୁଣିକି ଫୋନ୍ଟି ବି ବନ୍ଦ ରଖିଛନ୍ତି। ତାଙ୍କୁ କମ୍ପ୍ଲିଟଲି ରେଷ୍ଟ ଦରକାର। ଆଉ ଏତିକି ବି କହିବି, ଆପଣମାନେ ବି ଏ ବାଇଟ୍ଟି ଏବେ ବନ୍ଦ କରିଦିଅନ୍ତୁ, ଲାଇଟ୍ଟା ତାଙ୍କର ପକାନ୍ତୁ ନାହିଁ। ତାଙ୍କ ଆଖିର ଯେଉଁ ଅବସ୍ଥା 2 ଦିନ ହେଲାଣି ଲୋକ ଦେଖିଥିଲେ, ଏବେ ତାଙ୍କର ଆଖି ଅବସ୍ଥାଟା ଭଲ ହେଇଗଲାଣି। ଆଉ 2 ଦିନ
ଲାଷ୍ଟ କ୍ୱେଶ୍ଚନ୍ ଥିଲା, ବାହା ହେଇ ପଡ଼ିବା ଦରକାର କି ତାଙ୍କୁ?
ସେଟା ହେଉଛି ତାଙ୍କର ନିଜସ୍ୱ ଏଇଟା। ବାହା ହେବାଟା ସେ ନିଜେ ରାନୀ ଡିସାଇଡ଼୍ କରିବେ ବାହା ହେବେ କି ନାହିଁ। ତ ରାନୀକୁ କହିବି ଯେ ଆଗେ ଶାନ୍ତିରେ ରୁହନ୍ତୁ, ତାଙ୍କର ମୁଣ୍ଡଟାକୁ କୁଲ୍ ରଖନ୍ତୁ ଆଉ ଦର୍ଶକଙ୍କର ଯେମିତି ମନୋରଞ୍ଜନ କରୁଛନ୍ତି। ଆଉ ସେ ଯେତିକି ଲୋକଙ୍କୁ ହସଉଛନ୍ତି, ତାଙ୍କ ଭିତରେ ସେତିକି ତାଙ୍କ ମନ ଦୁଃଖଟା ଅଛି, ଯାହା ମୁଁ ଫିଲ୍ କରୁଛି। କିନ୍ତୁ ସେଇଟା ରାନୀଙ୍କର ନିଜର ଚଏସ୍ ଅଛି, ସେ ବାହା ହେବେ କି ନ ହେବେ।